ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ଶ୍ରଦ୍ଧାଞ୍ଜଳି ଦେଉଛି ଓଡ଼ିଶା। ନିରାଡମ୍ବର ଭାବେ ତିରୋଧାନ ଦିବସ ପାଳୁଛି ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ପ୍ରଭାତ ଫେରି, ସନ୍ଧ୍ୟା 5ଟାରେ ଦୀପଦାନ, ଆୟୋଜିତ ହେଉଛି ରକ୍ତଦାନ ଶିବିର। କଂଗ୍ରେସ ଛାଡ଼ିଲେ ଜର୍ଜ ତିର୍କି। ପ୍ରାଥମିକ ସଦସ୍ୟତା ପଦରୁ ଦେଲେ ଇସ୍ତଫା। ପିସିସି ପାଖକୁ ପଠାଇଲେ ଚିଠି। କହିଲେ ଦଳର ନାହିଁ ଅସ୍ତିତ୍ୱ, ଭବିଷ୍ୟତ ଅନ୍ଧାର। ତୃଣମୂଳ ସ୍ତରରୁ କର୍ମୀଙ୍କୁ କରାଯାଉଛି ଅଣଦେଖା। 2018ରେ ଧରିଥିଲେ ହାତ, 19ରେ ଲୋକସଭା ଆସନରୁ ହୋଇଥିଲେ ପରାସ୍ତ। ସାମ୍ନାକୁ ଆସୁଛି ଯୁଦ୍ଧର ଭୟାବହ ଚିତ୍ର। କିଭ୍ରେ କବରରୁ 900ରୁ ଅଧିକ ମୃତଦେହ ଉଦ୍ଧାର। ରୁଷ ସେନା କବର ଦେଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକାକୁ ଜେଲେନ୍ସ୍କିଙ୍କ appeal. Long range missile attack କରୁଛି ରୁଷ। ଷ୍ଟିଲ୍ ପ୍ଲାଣ୍ଟ ଏବଂ ପୋର୍ଟକୁ ଟାର୍ଗେଟ। ବାପା ପ୍ରଧାନମନ୍ତ୍ରୀ, ପୁଅ ମୁଖ୍ୟମନ୍ତ୍ରୀ। ପାକିସ୍ତାନ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଶାହବାଜ ଶରୀଫଙ୍କ ପୁଅ ହମଜା ଶାହବାଜ। ସ୍ୱତନ୍ତ୍ର ଅଧିବେଶନରେ ଚୟନ ହେଲେ ହମଜା। ଗୃହରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ଡେପୁଟି ସ୍ପିକରଙ୍କ ଉପରେ ପିଟିଆଇ ନେତାଙ୍କ ଆକ୍ରମଣ। କେଉଁଠି ତାତି ତ କେଉଁଠି କୁଆପଥର ବର୍ଷା। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ଖରାରେ କଲବଲ ହେଉଛି ଆଭ୍ୟନ୍ତରୀଣ। 3 ଦିନ ଯାଏଁ ମିଳିବନି ନିସ୍ତାର। ସେପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। 15 ଜିଲ୍ଲାକୁ ଆଲର୍ଟ। ପୁରୀ ବେଳାଭୂମିରେ ଆରମ୍ଭ ହେଲା ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ସକାଳ 5:30ରୁ 3 ଘଣ୍ଟା ଯାଏଁ ଉତ୍ସବ। ବିଚ୍ରେ ଚାଲିଛି ଯୋଗ, ଭଲିବଲ, କୁଇଜ୍ ପ୍ରତିଯୋଗିତା। ଗୋଟିପୁଅ ଓ ସମ୍ବଲପୁରୀ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ପର୍ଯ୍ୟଟକ। ପ୍ରତି ରବିବାର ହେବ ଉତ୍ସବ। ଜମୁଛି ଫଟାଫଟ କ୍ରିକେଟ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍। ପ୍ରଥମେ ପଞ୍ଜାବକୁ ଭେଟିବ ହାଇଦ୍ରାବାଦ, ଦ୍ୱିତୀୟରେ ଚେନ୍ନାଇକୁ ଟକ୍କର ଦେବ ଗୁଜରାଟ। ସେପଟେ ମୁମ୍ବାଇର ଲଗାତାର ଷଷ୍ଠ ପରାଜୟ, ଅନ୍ୟପଟେ ଦିଲ୍ଲୀକୁ ମାତ୍ ଦେଲା ବାଙ୍ଗାଲୋର।